ବିଶ୍ୱ ମହାମାରୀ ଘୋଷଣା କରାଯାଇଛି। କେନ୍ଦ୍ର ସରକାର ଜାତୀୟ ବିପର୍ଯ୍ୟୟ ଓ ରାଜ୍ୟ ସରକାର ଏହାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି। କରୋନା ନାଁ ଶୁଣିଲେ ଲୋକଙ୍କ ମନରେ ଛନକା ପଶିଯାଉଛି। ମାତ୍ର କରୋନା ଶବ୍ଦକୁ ନେଇ ଶିବ ଭିଡିଓ ନାମକ ଏକ ସଂସ୍ଥା ଏକ ଗୀତ ପ୍ରସ୍ତୁତି କରି ସୋସିଆଲ ମିଡିଆରେ ଛାଡ଼ିଛି। "ଝିଅ ନୁହେଁ ତୁ କରୋନା ଭାଇରସ" ନାମକ ଏହି ଗୀତଟି ୟୁଟ୍ୟୁବରେ ଆସିବା ପରେ ଏହାକୁ ଅନେକ ବିରୋଧ କରିଛନ୍ତି।
ତୁ କରୋନା ଭାଇରସ, ଓ ଭାଇରସ, ଝିଅ ନୁହେଁ ତୁ କରୋନା ଭାଇରସ।
କରୋନା ଶବ୍ଦଟି ଏବେ ସମସ୍ତଙ୍କୁ ଆତଙ୍କିତ କରୁଥିବା ବେଳେ ଏହି ଗୀତଟିକୁ ଗାଇଥିବା ନାମୀଦାମୀ କଣ୍ଠଶିଳ୍ପୀ ହ୍ୟୁମାନ ସାଗର କେମିତି ଏହାକୁ ମଉଜ କରିବା ଉଦ୍ଦେଶ୍ୟରେ ବ୍ୟବହାର କରିବା ସହ ଝିଅମାନଙ୍କୁ ଭାଇରସ ସହ ତୁଳନା କରିଛନ୍ତି, ସେ ନେଇ ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ସଚେତନ ନାଗରିକ ମଞ୍ଚ ପକ୍ଷରୁ ହ୍ୟୁମାନ ସାଗରଙ୍କ ନାମରେ ଏକ ଏତଲା ଦେବା ସହିତ ତୁରନ୍ତ ଉକ୍ତ ଗୀତକୁ ସୋସିଆଲ ମିଡିଆରୁ ଡିଲିଟ୍ କରିବା ସହ ହ୍ୟୁମାନ ସାଗରଙ୍କୁ ଗିରଫ କରିବା ପାଇଁ ଦାବି କରିଛି ନିଶ୍ଚିନ୍ତକୋଇଲି ସଚେତନ ନାଗରିକ ମଞ୍ଚ।
ଝିଅ ନୁହେଁ ତୁ କରୋନା ଭାଇରସ, ଓ ଭାଇରସ, ଝିଅ ନୁହେଁ ତୁ କରୋନା ଭାଇରସ।
ସାରା ବିଶ୍ୱରେ କରୋନା ଆତଙ୍କ ଖେଳି ଯାଇଥିଲା ବେଳେ ଓଡ଼ିଶାର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଯେ ଏକ ଗୀତ ଗାଇଛନ୍ତି, "ନାରୀ ନୁହେଁ ତୁ କରୋନା ଭାଇରସ୍"। ତେଣୁକରି ନାରୀଙ୍କୁ ଯେଉଁ କରୋନା ଭାଇରସ୍ ସହିତ ତୁଳନା କରିଛନ୍ତି, ସେଥିପାଇଁ ଆମେ ନିନ୍ଦା କରୁଛୁ ଆଉ ତାଙ୍କର ଗିରଫ ଦାବି କରୁଛୁ।
ସାଲେପୁରରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।
ଭାଇରସ, ଓ ଭାଇରସ, ଝିଅ ନୁହେଁ ତୁ କରୋନା ଭାଇରସ।